ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଦେଖନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ନା ମାମୁଁ ଘର ଯିବି। ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ। ଆଉ ମୁଁ ଆଜି ଟ୍ରେନରେ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ, ପୁଣି ଏକେଲା ହିଁ ମାମୁଁ ଘରକୁ ଯାଉଛି ଟ୍ରେନରେ। ଆଉ ଆମ ଝିଅ ବି ମୋ ସାଙ୍ଗରେ ଯାଉଛି। ହେଲେ ଏମିତି କେବେ ଏକୁଟିଆ କେବେ ଯାଇନଥିଲି ଟ୍ରେନରେ ବସିକି, ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ, ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଏଇଠି ଆମେ ଷ୍ଟେସନରେ ବସିକି ଅପେକ୍ଷା କରିଥିଲୁ କେତେବେଳେ ଯାଇ ଟ୍ରେନ୍ ଆସିବ। ଲେଖିଥିଲା କି ଆସିବା ପାଇଁକା 8:30ରେ, କିନ୍ତୁ ଆସିଲା 9:30ରେ, ପୁରା ବହୁତ ଲେଟ୍ ହେଲା। ଏଇଠି ଫାଇନାଲି ଆମେ ଟ୍ରେନରେ ବସି ସାରିଛୁ। ଟ୍ରେନରେ ବସିଲା ବେଳେ ଅଧିକ ମୁଁ କିଛି ଭିଡ଼ିଓ କରିପାରିଲିନି, ସରି। ଆଉ ଏଇଠି ମାମୁଁ ଆସିଥିଲେ ଆମକୁ ନେବା ପାଇଁକା ଷ୍ଟେସନଠୁ। ଏଇଠି ମାମୁଁଙ୍କ ସାଙ୍ଗରେ ଆମେ ଆସିଛୁ ଭାରି ଗାଡ଼ିରେ ବସିକି। ମାମୁଁ ଏଇଠି ଗାଡ଼ି ରଖିଥିଲେ କଦଳୀ ଏକା ଆଣିବା ପାଇଁକା ଫଳମୂଳ ଦୋକାନରେ। କଦଳୀ ଏକା ସବୁ କିଣି ସାରିଲା ପରେ ଆମେ ପୁଣି ଥରେ ଚାଲିଲୁ ଘରକୁ, ମାମୁଁ ଘରକୁ ଯିବା ପାଇଁକା। ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି ବ୍ରାହ୍ମଣୀ ନଦୀ। ଏଇଟା ମୁଁ ଏଇ ନଦୀକି ବି ଯିବି ଆଉ ଥରେ ବି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ମାମୁଁ ଘରେ ଯେଉଁ ସବୁ ମଜାମସ୍ତି ମୁଁ ସବୁ ବି ଭିଡ଼ିଓରେ ଛାଡ଼ିବି। ଏଇଟା ଟିକେ ଲଙ୍ଗ୍ ଭିଡ଼ିଓ ଯେହେତୁ ହେଇଯିବ, ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ବମ୍ ସବୁ ଯାଉଥିଲେ, ବହୁତ ଭଲ ଲାଗିଲା। କିଛି ଭିଡ଼ିଓ କରିନଥିଲି, ଏଇଟା କରିଦେଲି। ଲାଷ୍ଟ ବୋଲବମ୍ ଯେହେତୁ ଥିଲା, ସେଥିପାଇଁ ଲୋକ ସବୁ ବ୍ରାହ୍ମଣୀ ନଦୀ। ତା ପରର ଦିନ ରାକ୍ଷୀ ପୂର୍ଣ୍ଣିମାର ଦିନ ଯେଉଁ ଗୋଟେ କୁନି ଝିଅଟେ ଆସିଥିଲା ପୁଅକୁ ରାକ୍ଷୀ ଭିଡ଼ିବାକୁ, ଏତେ ଛୋଟ ଥିଲା, ସେଥିପାଇଁ ରାକ୍ଷୀଟା। ଆଉ ସିଏ ଏଠି କେମିତି କ'ଣ ପୂଜା କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇ ଦେଇଛି। ଆଉ ମୋର ଯେଉଁ ଭିଡ଼ିଓଟା ମୁଁ ସର୍ଟ ଭିଡ଼ିଓରେ ହିଁ ଦେଖେଇ ଦେଇଛି, ଆପଣମାନେ ସର୍ଟ ଭିଡ଼ିଓ ଯାଇକି ଦେଖିଦେବେ। ଏଇଠି ମୁଁ ଦେଖାଉଥିଲି କି ସେ ଦେଖନ୍ତୁ କେମିତି ଆଳତି କରୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଯେହେତୁ ସାନ ଥିଲା, ସେଥିପାଇଁ ସିଏ ତାକୁ ହିଁ ମୁଣ୍ଡିଆ ମାରିଲା। ଯିଏ ସାନ ଥିବ, ସେ ତାକୁ ହିଁ ମୁଣ୍ଡିଆ ମାରିବ। ଆଉ ଏଇଠି ଆମେ ଆସିକି ନଦୀରେ ପହଞ୍ଚି ଯାଇଥିଲୁ, କାରଣ ମାମୁଁ ଘରକୁ ଯିବାର ଥିଲା, ମାଇଁଙ୍କ ବାପ ଘରକୁ। ମାଇଁ ଯିବେ ପୁଣି ରାକ୍ଷୀ ଭିଡ଼ିବାକୁ ନା, ସେଥିପାଇଁ ନଦୀ ପାର ହେଇକି ଯିବୁ ଡଙ୍ଗାରେ ବସିକି। ହେଇଟା ବି ମୁଁ ଭିଡ଼ିଓ କରିଛି। ଆଉ ଦେଖନ୍ତୁ, ଏଇଟା ହେଲା ବ୍ରାହ୍ମଣୀ ନଦୀ। ଆଉ ଏଇ ନଦୀ ପାଖରେ କିନା ଅଛି ଚଣ୍ଡୀ ମନ୍ଦିର ଆଉ ଶିବ ମନ୍ଦିର। ଏ ମନ୍ଦିର ବହୁତ ସୁନ୍ଦର, ପୁରା ସଜାସଜି। ଆପଣମାନଙ୍କୁ ଏଇ ମନ୍ଦିର କେମିତି ଲାଗୁଛି, କମେଣ୍ଟ ବକ୍ସରେ ତ ନିଶ୍ଚୟ କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ ଏ ମନ୍ଦିର। ଆଉ ଏ ମନ୍ଦିରର ଯେଉଁ ଭୋଜି ନା, ମୋତେ ଆହୁରି ବଢ଼ିଆ ଲାଗେ ପ୍ରସାଦ ଯେଉଁ। ଆଉ ଏଇଠି ମୁଁ ଏତେ ଦିନ ପରେ ଆମେ ଯିବୁ ଏନେ ମାମୁଁ ଘରକୁ, ମାନେ ମାଇଁଙ୍କ ବାପ ଘରକୁ। ଆମେ ଏନେ ଡଙ୍ଗାରେ ବସିକି ଯିବୁ। ଡଙ୍ଗାରେ ବସିକି ଗଲେ କେତେ ଦିନ ପରେ ବସିଛି ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଛୋଟବେଳେ ଆଗରୁ ବହୁତ ଥର ବସିଛି ଡଙ୍ଗାରେ, କିନ୍ତୁ ଏଇଟା ଆଗରେ।
ଡଙ୍ଗାରେ ବସିବ, ପୁଣି ପାଣିରେ ଟିକେ ଲାଗିବନି, ସେମିତି ତ ହେଇପାରିବନି ନା। ସେଥିପାଇଁ ଏଇଠି ଡଙ୍ଗାରେ ବସିକି ଆମେ ଟିକେ ପାଣିରେ ଏମିତି ଟିକେ ଖେଳୁଥିଲୁ। ତାପରେ ହେଲେ ବି ଡଙ୍ଗା ଚାଲିଛି। ଆମେ ଏଇଠି ମୁଁ ଟିକେ ଭିଡ଼ିଓ ଟିକେ କରିଦେଲି ଭଲସେ। ଏଇଠି ଆମ ଝିଅ ବି ବସିଥିଲା ଆଉ ମାଇଁ ବି ବସିଥିଲେ। ଆମେ ଏକାଥରେ ତିନି ଜଣ ଯାକ ଯାଉଥିଲୁ। ଏଇଟା ଆଉ କିଛି ଜଣ ବି ବସିଥିଲେ ସେମାନଙ୍କର। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି କେତେ ବଡ଼ ନଦୀଟା। ବହୁତ ମାନେ ଏବେ ପାଣି ବଢ଼ିଯାଇଛି ଯେହେତୁ ବହୁତ ବଡ଼ ଦେଖାଯାଉଛି। ମଜାମସ୍ତି ପରେ ଆମେ ମାମୁଁ ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିବାରୁ ମୁଁ ପାର୍ଟ 1, ପାର୍ଟ 2 କରି ଛାଡ଼ିବି। ଏଇ ଭିଡ଼ିଓଟାକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଆସିକି ମାମୁଁ ଘରେ ପହଞ୍ଚି ସାରିଲୁଣି। ଏଠି ମାଉସୀ ପୁଅ, ମାଉସୀ ପୁଅ ନା।
ଏମିତି ପାଣି ଜୀବନରେ କେବେ ଦେଖିନଥିବେ।
ଦେଖିନଥିବେ, ଦେଖନ୍ତୁ, ଘର ଯାକ ସବୁଆଡ଼େ ପାଣିମୟ।
ଏଇଭଳିଆ କ୍ୱାଣ୍ଟିଟି ପାଣି ତମ ଜୀବନ କେବେ ଦେଖିନ ହେଲା।
ଦେଖା ଟିକେ ତମ ମୁହଁଟା।
ଆରେ କେଡ଼େ ସୁନ୍ଦର ପାଣି।
ଏଇ କାଠଟା ଛାଡ଼ିବୁ, କାଠଟା ଛାଡ଼େ, କାଠଟା ଭାସୁଛି। ଦେଖନ୍ତୁ କେତେ ପାଣି ଯେ କାଠ ବି ଭାସୁଛି।
କେଡ଼େ ସୁନ୍ଦର ଦୃଶ୍ୟ।
ଏମିତି।